ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଯେଉଁ ଆଳୁ ମାଉସୀଙ୍କ କଥା ଆପଣମାନଙ୍କୁ କହିବି, ନା ତାଙ୍କ ସାଙ୍ଗରେ ଶତ୍ରୁତା ଅଛି, ନା କୌଣସି ରାଗ ଅଛି। ସିଏ ସୋସିଆଲ ମିଡ଼ିଆରେ ଖରାପ ପ୍ରଚାର କରୁଛନ୍ତି ବା ଅପପ୍ରଚାର କରୁଛନ୍ତି, ତା ସହିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା ନେଇ ଗାଳି କରୁଛନ୍ତି। ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓର ଜବାବ ଭିଡ଼ିଓର ଦେବି। ଏଇ ଭିଡ଼ିଓକୁ ଦେଖି କେହି ଦେହକୁ ନେବେନି। ହଁ, ଆଉ ଗୋଟିଏ କଥା, ଏଇ ମ୍ୟାଡ଼ାମଙ୍କୁ ମୁଁ କାହିଁକି ଆଳୁ ମାଉସୀ ବୋଲି ଡାକୁଛି, ଦେଖିଦିଅନ୍ତୁ ଏଇ ଭିଡ଼ିଓଟିକୁ।
ଆଳୁ ନେବେ ଆଳୁ, ଆଳୁ ନେବେ ଆଳୁ।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଆଳୁ ବିକ୍ରି କରୁଛନ୍ତି? ସେଇଥିପାଇଁ ମୁଁ ଆଳୁ ମାଉସୀ ବୋଲି ଡାକୁଛି। ମୁଁ ଏଇ ଆଳୁ ମାଉସୀଙ୍କ ଭିଡ଼ିଓ ପୂର୍ବରୁ ଦୁଇଟା ପୋଷ୍ଟ କରିସାରିଛି, ତେଣୁ ମୁଁ ତାଙ୍କରି ଉପରେ ଆଉ କୌଣସି ଭିଡ଼ିଓ କରିବିନି ବୋଲି ଭାବିଥିଲି। କିନ୍ତୁ ନାଇଁ, ସୋସିଆଲ ମିଡ଼ିଆରେ ଯେମିତି କଥା କହୁଛନ୍ତି ବା ଅପପ୍ରଚାର କରୁଛନ୍ତି ବା ଗାଳି କରୁଛନ୍ତି, ସେଇ ନେଇକି ମୁଁ ଭାବିଲି ଏଇ ସମୟରେ କାହିଁକି ନା ଗୋଟିଏ ଭିଡ଼ିଓ ବନେଇ ଭଲସେ ଧୋଇଦେବି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା।
ବୁଝିଲେ, ବୁଝିଲେ? କଣ ଭାବିଛନ୍ତି ଆପଣ? କଣ ଭାବିଛନ୍ତି ଆପଣ? କାହିଁକି ଆପଣ ଲଗେଇଛନ୍ତି? ପର୍ସନାଲ କାହିଁ ଆଟାକ୍ କରୁଛନ୍ତି? ପର୍ସନାଲ କାହିଁ ଆଟାକ୍ କରୁଛନ୍ତି? ମୋର ପରିଚୟ ସଙ୍କଟରେ ଅଛି, ମୋର ପରିଚୟ ସଙ୍କଟରେ ଅଛି। ଆଉ ଚୋରି କରିକି ଆପଣଙ୍କ ପରିଚୟ ପୁରା ଏକଦମ, ଆପଣ ପୁରା ମାନେ ବହୁତ ଭଲରେ ଅଛନ୍ତି। ଆପଣଙ୍କ ପରିଚୟ ଚୋର ହିସାବରେ ଅଛି, ବୁଝିଲେ? ଆପଣ ବୁଝିପାରିବେନି।
ଆଚ୍ଛା ମାଉସୀ, ଆପଣ ତ ଆଳୁ ବିକିବା ଲୋକ, ଆଳୁ ବିକିବେ, ରାଜନୀତିରେ ମୁଣ୍ଡ କାହିଁକି ପୁରଉଛନ୍ତି? ଏଇ କେତେ ଦିନ ହେଲା ମୁଁ ଦେଖୁଛି ଆପଣଙ୍କ ମୁଣ୍ଡ ଆଉ କାମ କରୁନାହିଁ। ଆପଣ ପାଗିଳି ଭଳି ଗୋଟିଏ କଥା ଦୁଇ ଚାରିଥର କହୁଛନ୍ତି, ଜାଣି ବି ପାରୁନାହାନ୍ତି ଗୋଟିଏ କଥା କେତେଥର ଆପଣ ଦୋହରଉଛନ୍ତି। କ'ଣ ମୁଣ୍ଡ ଖରାପ ହେଇଯାଉଛି କି? ଆଚ୍ଛା ମାଉସୀ, ଆପଣ ତ ଆଗରୁ ଆଳୁ ବିକ୍ରି କରୁଥିଲେ। ଆଚ୍ଛା, କେତେ ଦିନ ହେଲା ଆପଣ ରାଜନୀତି କରୁଛନ୍ତି? ଯଦି ଆପଣ ନୂଆ ନୂଆ ରାଜନୀତି କରୁଛନ୍ତି, ତାହେଲେ ଠିକ୍ ଅଛି, ମୋର କିଛି କହିବାର ନାହିଁ, ରାଜନୀତି କରନ୍ତୁ। କିନ୍ତୁ ରାଜନେତ୍ରୀ ହିସାବରେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ଆଚ୍ଛା ଆଳୁ ମାଉସୀ, ଆଉ ଥରେ କୁହନ୍ତୁ ନା, ଆପଣ କେତେ ଦିନ ହେଲା ରାଜନୀତି କରୁଛନ୍ତି?
ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି। ଗ୍ରାସ ରୁଟ ରୁ ବାହାରିଛି।
ଆଚ୍ଛା, ଆଚ୍ଛା।
ଗ୍ରାସ ରୁଟ ରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚ ରୁ ବାହାରିଛି। ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି। ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ।
କ'ଣ 24 ବର୍ଷ ହେଲା ରାଜନୀତି କରୁଛନ୍ତି? ଆପଣ ଜାଣିଛନ୍ତି ତ ଚାରିରେ କେତେଟା ଦୁଇ ଲାଗିଲେ 24 ହୁଏ, ଜାଣିଛନ୍ତି ତ? ଆଚ୍ଛା, ରାଜନୀତି କରୁଛନ୍ତି ଯେ, କିନ୍ତୁ ରାର ଅର୍ଥ ବୁଝିଛନ୍ତି ତ? ଆଚ୍ଛା ନବୀନ ସାର୍, ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଚେଷ୍ଟା କରିବେ ମୋ କଥାର ଜବାବ ରଖିବା ପାଇଁ। ଆପଣ ଏମିତି ମେଣ୍ଟାଲ ଲୋକମାନଙ୍କୁ ବା ମେଣ୍ଟାଲ ସ୍ତ୍ରୀ ଲୋକମାନଙ୍କୁ କେଉଁଠୁ କେଉଁଠୁ ପାଉଛନ୍ତି? ଆଚ୍ଛା ଆଳୁ ମାଉସୀ, କଲିକତାରେ ଏଇ କିଛି ଦିନ ହେଲା କଲିକତାରେ ଏତେ ବଡ଼ ଘଟଣା ଘଟିଗଲା ବା ଜଘନ୍ୟ ହତ୍ୟା ଘଟଣା ଘଟିଲା, ସେ ନେଇକି ତ ଆପଣ କେବେ ଦିନେ ମୁହଁ ଖୋଲିଲେ ନାହିଁ। କାହିଁକି ମୁହଁ ଖୋଲିବେ? ସେଇଠି ତ ଆମର ଭୋଟ ବ୍ୟାଙ୍କ ଆସିବାର ନାହିଁ ବା ଭୋଟ ସେଇଠୁ ମିଳିବାର ନାହିଁ, ତେଣୁକରି ସେଇଠି କାହିଁକି ମୁହଁ ଖୋଲିବେ? ଠିକ୍ ନା? କଲିକତାର ଘଟଣା ନେଇକି ସାରା ଭାରତର ଲୋକମାନେ ଦୁଃଖ ପ୍ରକାଶ କଲେ, ଘଟଣାଟିକୁ ନିନ୍ଦା କଲେ, କିନ୍ତୁ ଆପଣ ସେ ନେଇକି ଆଜି ପର୍ଯ୍ୟନ୍ତ କେଉଁଦିନ ମୁହଁ ଖୋଲିଲେ ନାହିଁ। ଆପଣ ନିଜକୁ କ'ଣ ଭାବୁଛନ୍ତି କି ଆଉ? ହଁ, ଆଗକୁ କ'ଣ କହୁଥିଲେ?
କାହିଁକି ବନ୍ଦ କରନ୍ତୁ? ମୋ ସାଙ୍ଗେ ଲାଗିବା ବନ୍ଦ କରନ୍ତୁ। ପୁରା ପ୍ରେସ୍ କରିକି ଲଙ୍ଗଳା କରିବି ଆପଣଙ୍କୁ, ପ୍ରେସ୍ କରିକି ଦିଲ୍ଲୀରେ ଲଙ୍ଗଳା କରିବି। ଛାଡ଼ିବିନି, ଛାଡ଼ିବିନି କହିଦେଲି। ବାରମ୍ବାର, ଥରେ ନୁହେଁ, ବାରମ୍ବାର, ସବୁ ତଥ୍ୟ ପ୍ରମାଣ ଅଛି, ବାରମ୍ବାର। କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଚେତାବନୀ ଦେଲି ଆଜି, ଲାଗିବେନି, ଲାଗିବେନି।
ଆଚ୍ଛା ମ୍ୟାଡ଼ାମ, କିଏ ଆପଣଙ୍କ ସାଙ୍ଗରେ ଲାଗୁଛନ୍ତି? ବରଂ ମୁଁ ତ କହିବି ଆପଣ ଲୋକମାନଙ୍କ ସାଙ୍ଗରେ ଲାଗୁଛନ୍ତି। ଆପଣ ନିଜେ ନିଜେ ସୋସିଆଲ ମିଡ଼ିଆରେ ଆସି ମିଥ୍ୟା ଅପପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଲୋକମାନେ ଆପଣମାନଙ୍କୁ ଛାଡ଼ିବେ କି? ଆପଣଙ୍କ ଭିଡ଼ିଓର ଜବାବ ଭିଡ଼ିଓରେ ଦେଉଛନ୍ତି। ଭିଡ଼ିଓର ଜବାବ ଭିଡ଼ିଓରେ ଦେଲା ବେଳକୁ ଆପଣଙ୍କୁ ବାଧି ଯାଉଛି।
ଆଉ ଯୋଉ ଚିତା କଟା, ଗୋଛି କଟା, ପାଦ ଚଟା ଗୋତି ଶ୍ରମିକ, ଯୋଉମାନଙ୍କୁ ବହୁତ ବାଧୁଛି, ଯୋଉମାନଙ୍କୁ ବହୁତ ବାଧୁଛି, ତାଙ୍କ କଥା ବି ବୁଝିନେବି।
କ'ଣ କହୁଛନ୍ତି? ଗତି ଶ୍ରମିକ କ'ଣ ସେଇ କେତେ କଥା କହୁଛନ୍ତି। କ'ଣ ଭାବୁଛନ୍ତି? ଆମେ କିଛି ବୁଝିପାରୁନୁ, କିଛି ଜାଣିପାରୁନୁ? ସୋସିଆଲ ମିଡ଼ିଆରେ ଆପଣ ଜଣେ ନିଜକୁ ୟୁଟ୍ୟୁବର ବୋଲି ଭାବି ନେଉଛନ୍ତି ବା ଭାବି ନେଇଛନ୍ତି। ସେଇଥିପାଇଁ ବାରମ୍ବାର ଯାହା ଇଚ୍ଛା ତାହା କହି ଯାଉଛନ୍ତି ଆଉ ଜବାବ ଦେଲାକୁ ବାଧି ଯାଉଛି। ବାহ ମ୍ୟାଡ଼ାମ, ବାହ ମ୍ୟାଡ଼ାମ! ଆପଣଙ୍କର ମତିଭ୍ରମ ହେଇଛି ବୋଲି କ'ଣ ଲୋକମାନଙ୍କର ମଧ୍ୟ ମତିଭ୍ରମ ହେଇଛି ବୋଲି ଭାବୁଛନ୍ତି କି? ନିଜକୁ ଆଗେ ସୁଧାରି ନେବା ପାଇଁ ଚେଷ୍ଟା କରନ୍ତୁ, ତାପରେ କହିବେ କିଏ କ'ଣ କହୁଛନ୍ତି। ଆଜ୍ଞା ମ୍ୟାଡ଼ାମ, କ'ଣ କ'ଣ ସବୁ କହି ଚାଲୁଛନ୍ତି, ବୋଧହୁଏ ଆପଣ ଭୁଲି ଯାଉଛନ୍ତି। ତେଣୁ ଏଇ ଭିଡ଼ିଓ କ୍ଲିପ୍ଟିକୁ ଦେଖି ନିଅନ୍ତୁ, କ'ଣ ସବୁ କହୁଛନ୍ତି।
ଯେ ମିଛ ପ୍ରଚାର କରିକି ମିଛରେ ନିନ୍ଦା କରୁଥିବ, ତାକୁ ମଧ୍ୟ କୁଷ୍ଠ ହେଇଯିବ।
ଆଚ୍ଛା ମ୍ୟାଡ଼ାମ, କୁଷ୍ଠରୋଗ କେମିତି ହୁଏ ଏବଂ କେଉଁମାନଙ୍କୁ ହେବା ଦରକାର, ବୋଧେ ଆପଣଙ୍କ ଠାରୁ ବେଶୀ ଆଉ କେହି ଜାଣିନଥିବେ। ସେଇଥିପାଇଁ କୁଷ୍ଠରୋଗ ବିଷୟରେ ରାଜନୀତିରେ ଆପଣ ଆଲୋଚନା କରୁଛନ୍ତି। ନହେଲେ ମୋ ମତରେ, ମୋ ହିସାବରେ ମୁଁ କହୁଛି, ରାଜନୀତିରେ କୁଷ୍ଠରୋଗର କୌଣସି ସ୍ଥାନ ନାହିଁ। ରାଜନୀତିରେ କୁଷ୍ଠରୋଗର କୌଣସି ସ୍ଥାନ ନାହିଁ, ଏଇ କଥାଟି ଆସିଲା କେମିତି? ଆପଣ ରାଜନୀତି କରୁଛନ୍ତି ନା ଡକ୍ଟରଗିରି କରୁଛନ୍ତି? କୁଷ୍ଠ ରୋଗ ହେବା ଦରକାର, ଏଇ ମଣିଷ ଜୀବନରେ କିଏ ମିଛ କହୁନି? ଆପଣ ଜଣେ ମଣିଷ ଏମିତି ଦେଖେଇ ପାରିବେ ଯିଏକି କେବେ ମିଛ କହିନାହିଁ? ତା ବୋଲି କୁଷ୍ଠରୋଗ ହଉ ବୋଲି ଆପଣ କହିବେ? ଆଉ ହଁ, ଆଉ ଗୋଟିଏ କଥା, କୁଷ୍ଠରୋଗୀମାନଙ୍କୁ ଆଗ ଯୁଗରେ କେମିତି ବ୍ୟବହାର କରାଯାଉଥିଲା ହୁଏତ ଆପଣ ଜାଣିଥାଇପାରନ୍ତି ବା ନଥାଇ ବି ପାରନ୍ତି। କିନ୍ତୁ କୁଷ୍ଠରୋଗକୁ ନେଇକି ରାଜନୀତିରେ କ'ଣ ମେସେଜ ଦେବା ପାଇଁ ଚେଷ୍ଟା କରୁଛନ୍ତି? କଥା କହିବାର ବି ଗୋଟେ ସୀମା ଥାଏ। କିନ୍ତୁ ଆପଣଙ୍କ ଭଳି ଭଦ୍ର ମହିଳା ପାଖରୁ ଏସବୁ ଆମେ କେବେ ଆଶା କରିନଥିଲୁ। ମୁଁ ବି କାହାକୁ ଭଦ୍ର ମହିଳା କହୁଛି କେଜାଣି? ଯେଉଁମାନଙ୍କର ଜିଭ ଉପରେ ନିଜର କଣ୍ଟ୍ରୋଲ ନାହିଁ, ସେଇମାନେ କେମିତି ଭଦ୍ର ମହିଳା ହେଇପାରିବେ ଯେ? ହଁ, କ'ଣ ସବୁବେଳେ କହୁଛନ୍ତି ମାରିବି, ମାରିବି, ମାରିବି? ନାଇଁ, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ପୁଣି ଆପଣ କେତେବେଳେ କହୁଛନ୍ତି ମାଡ଼ ମରା କରେଇବି। ଆପଣ ଜଣେ ରାଜନେତ୍ରୀ ହେଇ ଲୋକମାନଙ୍କୁ ମାଡ଼ ମରେଇବା ପାଇଁ ଉତ୍ସାହିତ କରୁଛନ୍ତି, ଏଇଟା ଆପଣ ଠିକ୍ କହୁଛନ୍ତି ତ? ଆପଣ ଯେହେତୁ ଜଣେ ରାଜନେତ୍ରୀ, ଆପଣଙ୍କ ହାତରେ ପାୱାର ଅଛି, ଆପଣ ଯାହା ଚାହିଁବେ ସେଇଆ କରିପାରିବେ। କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ଭାଷାକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ଦେଖାଯିବ। ଆଳୁ ବିକା ମୁଣ୍ଡ ରାଜନୀତିରେ ମୁଣ୍ଡ ନ ପୂରେଇବା ଭଲ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।